ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ନା ଅଛି ହାତରେ କାଗଜ, ନା ଅଛି କୌଣସି ସ୍କ୍ରିପ୍ଟ। ଲୋକଙ୍କ ସମ୍ମୁଖରେ ଭାଷଣ ଦେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ସଭାରେ କାଗଜ ଦେଖି ପଢ଼ିବାକୁ ନେଇ ଅନେକ ଆଲୋଚନା ହେଉଥିଲା। ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କାଗଜ ଦେଖି ପଢ଼ୁଥିବାରୁ ସେ ନବୀନ ଯାହା କରୁଥିଲେ ସେ କରୁଛନ୍ତି ବୋଲି ଲୋକେ କହୁଥିଲେ। କିନ୍ତୁ ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ବିନା ସ୍କ୍ରିପ୍ଟରେ ନିଜେ ନିଜେ ଭାଷଣ ଦେଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ମୁଖ୍ୟମନ୍ତ୍ରୀ ଏବେ ବି କାଗଜ ଦେଖି ପଢୁଛନ୍ତି। ଏ ହେଉଛି ସେହି ଦୃଶ୍ୟ। ରଙ୍ଗେଇଲୁଣ୍ଡା ବ୍ଲକର ଆଙ୍କୁଲି ଗାଁରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଆଙ୍କୁଲି ଗାଁରେ ପହଞ୍ଚି ଧାନ ଚାଷ ନଷ୍ଟକୁ ବୁଲି ଦେଖିଥିଲେ। ନଷ୍ଟ ହୋଇଥିବା ଧାନକୁ ଦେଖିବା ସହ ଚାଷୀଙ୍କ ସହ ଆଲୋଚନା କରିଥିଲେ। ସେଠାରେ ହୋଇଥିବା ପ୍ରେସମିଟ୍ରେ ମୁଖ୍ୟମନ୍ତ୍ରୀ କାଗଜ ଦେଖି ପଢୁଥିବା ଦେଖିବାକୁ ମିଳିଥିଲା।
କବିସୂର୍ଯ୍ୟନଗରର ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ଆପଣଙ୍କୁ
Silence, silence, silence.
ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଆପଣଙ୍କ ଲଢ଼ାଇ କରିବି। ଆପଣ ଚିନ୍ତା କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ।
ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଗଜା ଧାନ ଦେଖାଇ କାନ୍ଦି ପକାଇଥିଲେ ଗଞ୍ଜାମର ଚାଷୀ। ନିଜର ଦୁର୍ଦ୍ଦଶା କଥା ନବୀନଙ୍କ ଆଗରେ ଗୁହାରି କରିଥିଲେ। ଚାଷୀଙ୍କ ସହିତ ଆଲୋଚନା କରିବା ବେଳେ ନବୀନ ପଟ୍ଟନାୟକ କହିଥିଲେ, ଅଦିନିଆ ବର୍ଷାରେ ଚାଷୀଙ୍କ ବ୍ୟାପକ କ୍ଷତି ହୋଇଛି, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରାଯାଉଛି। ଅଦିନିଆ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଫସଲ ହାନି ହୋଇଛି। ଏହାର ଅନୁଧ୍ୟାନ କରିବାକୁ ସେ ଗଞ୍ଜାମ ଯାଇଥିଲେ। ଶେରଗଡ଼ରେ ପ୍ରଥମେ ପହଞ୍ଚିବା ପରେ ସେ ତାକରଡ଼ା ଅଞ୍ଚଳର ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ପରେ ପରେ ସେ ହିଞ୍ଜିଳି ବ୍ଲକର ପୋଡ଼ିଙ୍ଗି ଯାଇଥିଲେ। ସେଠାରେ ଚାଷୀଙ୍କ ଦୁଃଖ ବୁଝିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାପରେ ଆସ୍କା ବ୍ଲକ ବରଗାଁରେ କ୍ଷତିଗ୍ରସ୍ତ ଚାଷୀଙ୍କ ଅବସ୍ଥା ପଚାରି ବୁଝିଥିଲେ।
ସେ ଚାଷୀଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ଆସିଛନ୍ତି ଏବଂ ଆମେ ଏଇ ସମାବେଶରେ ରାଜ୍ୟ ସରକାରକୁ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ ଯେ ଯେଉଁ ଧାନ ନଷ୍ଟ ହେଇଛି ତାର କ୍ଷତିପୂରଣ ଦିଅନ୍ତୁ, ଯେଉଁ ଲୋନ୍ ନେଇଛନ୍ତି ଚାଷୀମାନେ ସେ ଲୋନ୍ ଛାଡ଼ କରାଯାଉ ଏବଂ ଯେଉଁ ଧାନ ରହିଛି ଯେତିକି ତାର FAQ ମାନ ଯାଞ୍ଚ ନ କରିକି ତାଙ୍କୁ ସିଧା ସିଧି ସରକାର ତାକୁ ପେଡି ପ୍ରୋକ୍ୟୁରମେଣ୍ଟ ମାଧ୍ୟମରେ ଗ୍ରହଣ କରନ୍ତୁ।
ପରେ କବିସୂର୍ଯ୍ୟନଗର ପହଞ୍ଚି ଚାଷୀଙ୍କୁ ଭେଟିଥିଲେ। ସେଠାରୁ ଖଲିକୋଟ ବ୍ଲକର ଭରସା ଗାଁରେ ଚାଷୀକୁ ଭେଟିଥିଲେ ନବୀନ। ନବୀନଙ୍କ ଗସ୍ତ ସମୟରେ ହଜାର ହଜାର ସଂଖ୍ୟାରେ ଚାଷୀ ବିରୋଧୀ ଦଳ ନେତା ନବୀନଙ୍କୁ ଦୁଃଖ ଜଣାଇଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।